ସ୍ନାନବେଦୀରେ ଭିଜିଲା ଜଗା ଆଉ ପ୍ରଚଣ୍ଡ ରୌଦ୍ରତାପରେ ସିଜି ମହାପ୍ରଭୁଙ୍କୁ ଦର୍ଶନ କଲେ ଲକ୍ଷାଧିକ ଭକ୍ତ। ଶ୍ରୀକ୍ଷେତ୍ରରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ପ୍ରବଳ ତାତି ଏବଂ ଗୁଳୁଗୁଳି ସତ୍ତ୍ୱେ ଲୋକାରଣ୍ୟ ହୋଇଥିଲା ବଡ଼ଦାଣ୍ଡ। ନିର୍ଦ୍ଧାରିତ ନୀତି ନିଘଣ୍ଟ ଅନୁଯାୟୀ ପହଣ୍ଡି ଆରମ୍ଭ ହୋଇ ଜଳଲାଗି ପରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଛେରା ପହଁରା କରିବା ପରେ ଦୁର୍ଲଭ ହାତୀବେଶ ଅନୁଷ୍ଠିତ ହୋଇଥିଲା। ଲକ୍ଷାଧିକ ଭକ୍ତଙ୍କ ଗହଣରେ ଅନୁଷ୍ଠିତ ହୋଇଛି ମହାପ୍ରଭୁଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ତଥା ଜଗତର ନାଥ ଜଗନ୍ନାଥଙ୍କ ଜନ୍ମତିଥି।
ମୁଁ ସତ୍ୟନାରାୟଣ ଗୋଛିକାର, ପ୍ରତିହାର ସେବକ। ଆଉ ଗୋଟେ ଅଧିକା ସେବା ଅଛି ମୋର, ଗୋଛିକାରଙ୍କର ନାୟକ ସେବା। ଆଜି ମହାପ୍ରଭୁଙ୍କର ପବିତ୍ର ସ୍ନାନ ଯାତ୍ରା ଉତ୍ସବ। ମହାପ୍ରଭୁ ତିନି ଠାକୁର ସ୍ନାନ ମଣ୍ଡପରେ ବିଜୟ କରିସାରିଛନ୍ତି। ଜଗନ୍ନାଥ ମହାପ୍ରଭୁ ଚକା ବିଜୟ ହେଉଛନ୍ତି। ଏହା ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କୁ ରୁନ୍ଧା ହେବ। ସ୍ନାନ ମଣ୍ଡପରେ ଥିବା ସିଂହାସନରେ ଚକା ବେଡ଼ିରେ ବନ୍ଧା ହେବ। ତା ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ। ମଙ୍ଗଳ ଆଳତୀ ପରେ ଆପଣଙ୍କର ତଡ଼ପ ବେଶ ହୋଇ ଅଧର ପୋଛା ନୀତି ଆରମ୍ଭ ହେବ। ଯେହେତୁ ମହାପ୍ରଭୁ ପହଣ୍ଡି ଆସିଛନ୍ତି, ଅଧରରେ ବିଭିନ୍ନ ପ୍ରକାର ଦାଗ ଚିହ୍ନ ଲାଗିଯାଇଛି, ତାକୁ ଦତ୍ତ ମହାପାତ୍ର ସେବକମାନେ ଅଧର ପୋଛା କରିବେ। ଦତ୍ତ ଅଧର ପୋଛା ସେବକ ସରିଲା ପରେ ଅବକାଶ ପୂଜା ଠା ହେବ। ଅବକାଶ ପୂଜା ସରିଲା ପରେ ସ୍ନାନ ମଣ୍ଡପ ଶୁଦ୍ଧ ପରିମାର୍ଜିତ ହୋଇ ଜଳଛେକ ଡାକିଯିବ। ଯେଭଳି ଭୋଗର ପ୍ରସ୍ତୁତି, ସେଭଳି ଜଳଛେକର ପ୍ରସ୍ତୁତି। ଜଳଛେକ ଡାକିଯିବ। ଜଳଛେକ ଆସିଲା ପରେ ଚାରିଥରରେ ଗରାବଡ଼ୁ ସେବକମାନେ 108 ଜଳ ଆଣି ଚାରି ବାଡ଼ରେ ରଖିବେ। ତାପରେ ପୂଜା ପଣ୍ଡାଙ୍କ ଦ୍ୱାରା ଷୋଡ଼ଶୋପଚାର ପୂଜା ଅନୁଷ୍ଠିତ ହେବ। ପୂଜା ସରିଲା ପରେ ଜଳ ଲାଗିବ।
ଆଜି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା। କାଳିଆ ସାଆନ୍ତ ଆଜି ମହାଜ୍ୟେଷ୍ଠା ସ୍ନାନ କରିବା ପାଇଁ ଶ୍ରୀମନ୍ଦିରର ରତ୍ନ ସିଂହାସନକୁ ତ୍ୟାଗ କରି ସ୍ନାନବେଦୀ ଉପରେ ବିରାଜମାନ କରିଛନ୍ତି। ପହଣ୍ଡି ବିଜୟ ହୋଇ ବିରାଜମାନ କରି ମହାପ୍ରଭୁଙ୍କର ନିତ୍ୟ କର୍ମ ସମାପନ ପରେ ମହାପ୍ରଭୁ ବେଶ ଶୃଙ୍ଗାର ହେଲେ। ବେଶ ଶୃଙ୍ଗାର ପରେ ପ୍ରଭୁଙ୍କର ଆଜି ମହାଜ୍ୟେଷ୍ଠ ପୂର୍ଣ୍ଣିମାର ସମସ୍ତ ଦେବଗଣମାନେ, ଦେବତା, ଇନ୍ଦ୍ର, ଚନ୍ଦ୍ର, ସମସ୍ତ ଦେବ, ଋଷି, ମନୁ, ମାନବ ସମସ୍ତେ ଆଜି ମହାପ୍ରଭୁଙ୍କୁ ଏହି ପବିତ୍ର ସ୍ନାନ ବେଦୀରେ ଦର୍ଶନ କରି କୃତାର୍ଥ ହେଉଛନ୍ତି। ଏ ମହାଜ୍ୟେଷ୍ଠ ପୂର୍ଣ୍ଣିମାର ପବିତ୍ର ଦିବସରେ ଆସନ୍ତି କାହିଁକି? ମହାଜ୍ୟେଷ୍ଠା ସ୍ନାନ କରିବା ପାଇଁ। ମହାପ୍ରଭୁଙ୍କର ଏହି ପବିତ୍ର, ତେଣୁ ଏହାର ନାମ ସ୍ନାନ ପୂର୍ଣ୍ଣିମା। ପ୍ରଭୁ ଜଗନ୍ନାଥଙ୍କର ନିମନ୍ତେ ଶୀତଳାଙ୍କର ସମ୍ମୁଖ ଭାଗରୁ ସୁନା କୁହରୁ ଜଳାଧିବାସ ହୋଇ ଗରାବଡ଼ୁ ସେବକମାନେ ଆଣନ୍ତି ଏବଂ ତାହା ମହାପ୍ରଭୁଙ୍କ ପାଖରେ ଚାରି ଭାଗରେ ବିଭକ୍ତ ହୋଇ ପନ୍ତି ବଢ଼ାଯାଇଥାଏ। ଷୋଡ଼ଶ ଉପଚାର ପୂଜାରେ ସହସ୍ର କୁମ୍ଭାଭିଷେକ ଜଳକୁ ସଂସ୍କାର କରାଯାଇ ପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି କରାଯାଏ। ଏହାକୁ କୁହାଯାଏ ଜଳ ଲାଗି। ମହାପ୍ରଭୁଙ୍କର ଜଳ ଲାଗି ସମାପନ ପରେ ମହାପ୍ରଭୁ ଶୃଙ୍ଗାର ହୋଇ ବସିଲେ। ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ବିରାଧ ବୀରବର ରାଜା ଆସି ଛେରା ପହରା ନୀତି ସମ୍ପନ୍ନ ପରେ ମହାପ୍ରଭୁ ଗଜାନନ ବେଶରେ ଶୃଙ୍ଗାର ହେଲେ। ତ୍ୱମେବಂ ବକ୍ରତୁଣ୍ଡଶ୍ଚମ୍ ତ୍ୱମେବಂ ଗଣନାୟକମ୍, ତାଙ୍କୁ ଦର୍ଶନ କରିଥିଲେ ଗଣପତି ଭଟ୍ଟ। ରକ୍ତବର୍ଣ୍ଣ ସିନାହା ପାର୍ବତୀ ନନ୍ଦନ, ଧଳା କଳା ହାତୀ ଜଗତ ନାଥ, ଥୋର ବୁଲାଇଣ ଭୁଞ୍ଜନ୍ତି ଅନ୍ନକୁ ଦୁର୍ଲଭ ସେ ରୂପ ବିପରୀତ। ଦର୍ଶନ କଲେ, କୃତାର୍ଥ ହେଲେ, ଅଦ୍ଭୁତ ରୂପ ଦେଖିଲେ। କଳା ଗଣେଶ ଧଳା ଗଣେଶ ରୂପଙ୍କୁ ଦେଖି ନମସ୍କାର କଲେ, ପ୍ରଣିପାତ କଲେ। ମହାପ୍ରଭୁଙ୍କ ନିକଟରେ ଆଜି ଗୋଟିଏ ଭୋଗ ଲାଗିଥାଏ। ଷୋଡ଼ଶ ଉପଚାର କ୍ରମରେ ମହାପ୍ରଭୁଙ୍କ ନୈବେଦ୍ୟ ନିବେଦିତ ପରେ ସର୍ବସାଧାରଣ ଦର୍ଶନ କରିବେ। ସନ୍ଧ୍ୟା ରାତ୍ର ଆସିବ, କମ୍ପ ଆସିବ, ମହାପ୍ରଭୁଙ୍କ ଜ୍ୱର ଆସିବ, ନିବୃତ କନ୍ଦର ମଧ୍ୟକୁ ଅନବସର ଗୃହକୁ ପହଣ୍ଡି ବିଜୟ ହୋଇଯିବେ। ତେଣୁ ଆଜିର ପବିତ୍ର ଦିବସରେ ପ୍ରଭୁଙ୍କୁ ଦର୍ଶନ କଲେ ଜୀବନ କୃତାର୍ଥ ହୋଇଥାଏ।
ନା, ଜୟ ଜଗନ୍ନାଥ। ଆମର ପ୍ରଭୁଙ୍କର ଆଶୀର୍ବାଦରେ ସମସ୍ତ ଆମର ପହଣ୍ଡି କାର୍ଯ୍ୟଟି ସୁରୁଖୁରୁରେ ସମ୍ପନ୍ନ ହେଇଛି ଏବଂ ମଙ୍ଗଳ ଆଳତୀ ମଧ୍ୟ ସମ୍ପନ୍ନ ହେଇଛି ଏବଂ କିଛି ସମୟ ଭିତରେ ଆମର ଅନ୍ୟ ନୀତି ଗୁଡ଼ିକ ବି ସେଠି କୋଅର୍ଡିନେଟ୍ ହେଉଛି ଆମର। ଆଉ ଆଜି ତ ଭଗବାନଙ୍କ ଦୟାରୁ କିଛି ବର୍ଷା ମଧ୍ୟ ପ୍ରାରମ୍ଭ ହେଇଛି। ତ ଠିକ ମାଇନାରେ ଆମର ଯେଉଁ ଦେବସ୍ନାନ ପୂର୍ଣ୍ଣିମା ଅଛି, ତ ଇନ୍ଦ୍ରଦେବଙ୍କର ବି ଆଶୀର୍ବାଦ ଅଛି ବୋଲି ଆମେ କାମନା କରିବା ସମସ୍ତ ଓଡ଼ିଶାବାସୀଙ୍କ ପାଇଁ। ଏବଂ ଭଗବାନ ଦୟାରୁ ଏପର୍ଯ୍ୟନ୍ତ ନୀତି ଠିକଠାକ ଆମର ଚାଲିଛି। ଆଶା କରିବା କି ସବୁ ଭକ୍ତମାନେ ଏବେ ଶୃଙ୍ଖଳିତ ଭାବରେ ଦିଅଙ୍କର ତ ଭବ୍ୟ ଦର୍ଶନ ସେମାନେ ବଡ଼ଦାଣ୍ଡରେ ମଧ୍ୟ ପାଉଛନ୍ତି ଏବଂ ପାଖରୁ ମଧ୍ୟ ପାଇବେ ଏବଂ ସନ୍ଧ୍ୟାବେଳେ ଆମର ସାହାଣ ମେଳା ମଧ୍ୟ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଆସିଥିଲେ ଏବଂ ସେ ପହଣ୍ଡି ସମୟରୁ ଆଜି ଆସିକି ସେ ଉପସ୍ଥିତ ଥିଲେ ଏବଂ ସେ ବି ବର୍ତ୍ତମାନ ଦିଅଙ୍କର ଦର୍ଶନ କରିକି ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟକୁ ସମୀକ୍ଷା କରିକି ବର୍ତ୍ତମାନ ସେ ନିଜର ଅନ୍ୟ କାର୍ଯ୍ୟକ୍ରମ ପାଇଁ ସେ ପ୍ରସ୍ଥାନ କରୁଛନ୍ତି।
ଏବଂ ପୁରା ବ୍ୟବସ୍ଥା ଆଜି ଦିନ ସମାପ୍ତ ଏବଂ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ କିଭଳି ଭାବେ ରହିବ, ଭକ୍ତଙ୍କୁ କଣ ବାର୍ତ୍ତା ଦେବେ?
ନାଇଁ, ଭକ୍ତଙ୍କୁ ଆମେ ବାର୍ତ୍ତା ଦେବୁ କି କୌଣସି ବିଗତ କିଛି ଦିନ ଆମର ନୀତି ବହୁଳତା ଯୋଗୁଁ ବହୁତ ସମୟର ଦର୍ଶନ କିଛି ସମୟ ବନ୍ଦ ଥିଲା। ତ ଆଜି କିନ୍ତୁ ବହୁତ ସୁରୁଖୁରୁ ଭାବରେ ସେମାନେ ବଡ଼ଦାଣ୍ଡ ବି ଦର୍ଶନ ପାଇପାରିବେ ଏବଂ ଶୃଙ୍ଖଳିତ ଭାବରେ ଲାଇନରେ ମଧ୍ୟ ବହୁତ ସୁନ୍ଦର ଆଜି ସ୍ନାନ ଦିନ ଭଲ ଦର୍ଶନ ହୁଏ। ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଶୃଙ୍ଖଳିତ ଭାବରେ ଦର୍ଶନ କରିବେ। ସମସ୍ତ ଆୟୋଜନ କରାଯାଇଛି ଭକ୍ତଙ୍କ।
ବଡ଼ କଥା ହଉଛି ହାତୀ ବେଶ ଦର୍ଶନ ଏବଂ ତାହା କେତେ ସମୟ ଧରିକି ଚାଲିବ ଏବଂ ସର୍ବସାଧାରଣ ଦର୍ଶନରେ ମହାପ୍ରଭୁ ଅତି ନିକଟବର୍ତ୍ତୀ ଯାଇକି ଦର୍ଶନ କରିବେ?
ନା, ଆମର ଯେମିତି ମୁଁ କହିଲି, ଆମର ଗଜାନନ ବେଶ କିମ୍ବା ହାତୀ ବେଶ ସମ୍ପନ୍ନ ହେଲା ପରେ ସାହାଣ ମେଳା ହେବ। ତାକୁ ଆମେ ଯେତେ ସମ୍ଭବ ହେବ ମ୍ୟାକ୍ସିମାଇଜ କରିବାକୁ ଚେଷ୍ଟା କରିବୁ ଏବଂ ସେ ପାଖରୁ ଏଇଟା ଗୋଟେ ଅପରଚୁନିଟି ଯେଉଁଥିରେ କି ଦିଅଁ ବାହାରକୁ ବି ଆସିଛନ୍ତି ଏବଂ ପାଖରୁ ବି ଦର୍ଶନ କରିପାରିବେ। ତ ସେ ତାକୁ ମ୍ୟାକ୍ସିମାଇଜ କରିବାକୁ ଆମେ ଚେଷ୍ଟା କରିବୁ। ଭକ୍ତଙ୍କୁ ଅନୁରୋଧ, ଶୃଙ୍ଖଳିତ ଆଚରଣ ଦର୍ଶନ କରିବେ ତାକି ସମସ୍ତେ ସେ ଦର୍ଶନଟି କରିବେ।
କାରଣ କେତେ ରାତି ପର୍ଯ୍ୟନ୍ତ ଦର୍ଶନ ହବ? କାରଣ ଭୁବନେଶ୍ୱର ହଉ, ବିଭିନ୍ନ ଜାଗାରୁ ଆସୁଛନ୍ତି।
ସେଟା- ନା, ନା, ଆମେ ଆମର ଯେହେତୁ ବର୍ତ୍ତମାନ ଆମର ସମସ୍ତ ନୀତି ସମ୍ପନ୍ନ ହେଲା ପରେ ସନ୍ଧ୍ୟାବେଳେ ଆମେ ତାର ସ୍ପେସିଫିକ୍ ଟାଇମିଂ ବି ଆପଣଙ୍କୁ ଅବଗତ କରେଇଦେବୁ। ବର୍ତ୍ତମାନ କିନ୍ତୁ ଆମର ଲାଷ୍ଟ ଇୟର ଯାହା ଥିଲା ଆମେ ତାକୁ ହିଁ କଣ୍ଟିନ୍ୟୁ
ନାଇଁ, ପାଖାପାଖି କହିବା ରାତ୍ର 12ଟା 1 ପର୍ଯ୍ୟନ୍ତ ଦର୍ଶନ କରିବେ? କାରଣ ଏଥର ଗହଳି ପ୍ରବଳ ରହୁଛି।
ନା, ସେଟା ନା, ମୁଁ ଯେମିତି କହିଲି, କାଲି ଆମର ଯେମିତି ନୀତି ବହୁଳତା ଯୋଗୁଁ ଆମର ଦର୍ଶନକୁ କିଛି ଆମେ କଟସର୍ଟ କରିବାକୁ ପଡ଼ିଲା। ତ ଆମେ ବର୍ତ୍ତମାନ ଭିଡ଼ ଏବଂ ନୀତିକୁ ଦେଖିକି ସନ୍ଧ୍ୟାବେଳେ ଆମେ ଲୋକଙ୍କୁ ସବିଶେଷ ବିବରଣୀ ଦେବୁ ଏବଂ ମାନେ ସ୍ପଷ୍ଟ ଟାଇମିଂ
ଯୋଉ କଟସର୍ଟଟା କଲେ ସେଇଟା ଆଜି ନହବା ଦରକାର, କାରଣ ଆଜି ହଉଛି ଶେଷ ଦର୍ଶନ, କାରଣ 15 ଦିନ ଧରି ମହାପ୍ରଭୁଙ୍କ ଦର୍ଶନ ପାଇପାରିବେ।
ନା, ଆପଣ ଯେମିତି ଦେଖିଥିବେ କି ଆଜି ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଅଲରେଡି ଦର୍ଶନ ପାଇବା ଆରମ୍ଭ କରିସାରିଲେଣି। ଯେହେତୁ ଆଜି ଦିଅଁ ନିଜେ ସ୍ନାନବେଦୀକୁ ଆସିଛନ୍ତି, ତ ଆମେ ଆଜି ଡେଫିନେଟଲି ପଜିଟିଭଲି
ଦିବ୍ୟ ହାତୀ ବେଶ, କାରଣ ଯଦି ବଞ୍ଚିତ ହେବେ ତାହେଲେ 15 ଦିନ ଧରି ମହାପ୍ରଭୁଙ୍କ ଦର୍ଶନ ପାଇପାରିବେ।
ନା, ଆମେ ଡେଫିନେଟଲି ଏନସିଓର କରିବା କି ଆମର ନୀତିର ଶୃଙ୍ଖଳା ସହିତ ଭକ୍ତଙ୍କର ଯେତେ ସମ୍ଭବ ଯେତେ ବିଳମ୍ବ ପର୍ଯ୍ୟନ୍ତ ଭକ୍ତମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ।
ଯାହାକୁ ଦେଖି ସମସ୍ତଙ୍କ ଚର୍ମ ଚକ୍ଷୁ ପବିତ୍ର ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସ୍ନାନବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଗ୍ରହଣ କରିଥିଲେ। ସେପଟେ ଗଜପତି, ସେବାୟତ ଏବଂ ପ୍ରଶାସନର ସମନ୍ୱୟରେ ଶୃଙ୍ଖଳିତ ଭାବେ ସମାପନ ହୋଇଛି ସ୍ନାନ ଯାତ୍ରା। ତେବେ ମାର୍କେଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ଏକମୁଖୀ ବ୍ୟାରିକେଡ୍ ଦେଇ ଭକ୍ତମାନେ ଦର୍ଶନ ପାଇଁ ଯାଇ ସ୍ନାନବେଦୀ ନିକଟରେ ଦୁର୍ଲଭ ବେଶକୁ ଚର୍ମ ଚକ୍ଷୁରେ ଦେଖି କୃତାର୍ଥ ହୋଇଛନ୍ତି। ସେପଟେ ବ୍ୟବସ୍ଥାସ୍ଥଳୀ ଅନୁଯାୟୀ ମହାପ୍ରଭୁଙ୍କ ସମ୍ମୁଖ ଭାଗକୁ ଉନ୍ମୁକ୍ତ ରଖିଥିଲେ ସେବାୟତ, ଯାହାଫଳରେ ଭକ୍ତମାନେ ବଡ଼ଦାଣ୍ଡରୁ ସ୍ପଷ୍ଟ ଭାବେ ହାତୀବେଶ ଦର୍ଶନ କରିଥିଲେ। ଏହି ପବିତ୍ର ଦିନରେ ସ୍ନାନବେଦୀରେ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିଛନ୍ତି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ବିଧାୟକ। ତେବେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଉ ଏହି ସମନ୍ୱୟ ରଥଯାତ୍ରାରେ ମଧ୍ୟ ଅଦ୍ଭୁତପୂର୍ବ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ନାନ ମଣ୍ଡପରେ 108 ଗରା ସୁବାସିତ ଜଳରେ ପ୍ରତ୍ୟକ୍ଷ ସ୍ନାନ ପରେ ଆସନ୍ତାକାଲିଠାରୁ 15 ଦିନ ଧରି ଚତୁର୍ଦ୍ଧା ମୂର୍ତ୍ତି ଜ୍ୱର ରୋଗରେ ପୀଡ଼ିତ ହେବେ। ଆସନ୍ତାକାଲିଠାରୁ 15 ଦିନ ଧରି ବ୍ରହ୍ମଗିରି ସ୍ଥିତ ଅଲାରନାଥ ଦେବଙ୍କୁ ଦର୍ଶନ କଲେ ସମ ପରିମାଣର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି।
ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ମହାପ୍ରଭୁଙ୍କର ଆଶୀର୍ବାଦରେ ଯେଉଁ ଆଜି ପହଣ୍ଡି ବିଜେ ମହାପ୍ରଭୁ ଜଗନ୍ନାଥଙ୍କର, ମହାପ୍ରଭୁ ବଳଭଦ୍ରଙ୍କର ଏବଂ ଦେବୀ ସୁଭଦ୍ରାଙ୍କର ଯେଉଁ ଏବଂ ସୁଦର୍ଶନ ପ୍ରଭୁଙ୍କର ଯେଉଁ କାର୍ଯ୍ୟକ୍ରମ ହେଲା, ଏ ଦେବସ୍ନାନ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଇଏ ପ୍ରଥମ ଥର ପରି ମୋତେ ସୌଭାଗ୍ୟ ପ୍ରାପ୍ତ ହେଲା ଆଜି ଇଏ ପହଣ୍ଡି ବିଜେରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ଯେଉଁ ମଙ୍ଗଳ ଆଳତି ହେଲା, ମହାପ୍ରଭୁଙ୍କର ଦର୍ଶନ ହେଲା ଏବଂ ନିଶ୍ଚିତ ଭାବରେ ବିଶ୍ୱବାସୀଙ୍କର ସର୍ବକଲ୍ୟାଣ ସର୍ବମଙ୍ଗଳ ହେବା ସହିତ ଆସନ୍ତା ଯେଉଁ ହେବାକୁ ଥିବା ରଥଯାତ୍ରା ଏବଂ କିଭଳି ଭାବରେ ରଥଯାତ୍ରା ଠିକ୍ଠାକ୍ କରିକିରି ହେବ ଏବଂ ତାହା ସହିତ ମଧ୍ୟ ଓଡ଼ିଶାରେ କିଭଳି ଭାବରେ ଓଡ଼ିଶା ଭଲରେ ରହିବ, ଓଡ଼ିଶା ଲୋକମାନେ ସୁଖ ଶାନ୍ତିରେ ରହିବେ, ତାଙ୍କର ମଙ୍ଗଳ ହେବ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲି। ନିଶ୍ଚିତ ଭାବରେ ଏ ସମସ୍ତ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ପ୍ରଶାସନ ତରଫରୁ, ସେବାୟତମାନଙ୍କ ତରଫରୁ ଏ କାର୍ଯ୍ୟକ୍ରମ କରାଯାଉଛି। କୌଣସି ପ୍ରକାରର ତ୍ରୁଟି ବିଚ୍ୟୁତି ନାହିଁ ଏବଂ ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ବହୁତ ଭଲରେ ଭଲରେ ମହାପ୍ରଭୁଙ୍କର ଏ ରଥଯାତ୍ରା କାର୍ଯ୍ୟକ୍ରମ ସମ୍ପନ୍ନ ହେବ।
ଶୁଣନ୍ତୁ, ଆଜି ମହାପ୍ରଭୁଙ୍କର ସ୍ନାନ ବର୍ତ୍ତମାନ ଅବକାଶ ଚାଲିଛି। ଅବକାଶ ପରେ ମହାପ୍ରଭୁଙ୍କର ସ୍ନାନ ଜଳ ଲାଗି ହେବ ଆଉ ମହାପ୍ରଭୁଙ୍କର 12ଟା ଭିତରେ ସ୍ନାନ ଜଳର ବ୍ୟବସ୍ଥା କାର୍ଯ୍ୟକ୍ରମ ହେବ। 12ଟାରୁ 1 ଭିତରେ ମହାପ୍ରଭୁ 108 ଗଳାରେ ସ୍ନାନ କରିବେ, ଯେଉଁ ସୁନା କୂଅରୁ ଜଳ ପ୍ରସ୍ତୁତ ହେଇକରି ବର୍ତ୍ତମାନ ଆସିଛି। ଏବଂ ତାପରେ 3ଟାରେ ମହାପ୍ରଭୁଙ୍କର ମାନେ ଛେରା ପହଁରା 3:30ରେ ବ୍ୟବସ୍ଥା ଅଛି। ତାପରେ ଆମର 4:30ରେ ହାତୀ ବେଶ ଏବଂ ସନ୍ଧ୍ୟାବେଳକୁ ବର୍ତ୍ତମାନ ଭକ୍ତମାନେ ଆମର ସ୍ନାନ ମଣ୍ଡପ ନିକଟତର ହେଇକରି ମହାପ୍ରଭୁଙ୍କର ହାତୀବେଶ ଦର୍ଶନ କରିବେ ଏବଂ 10:30, 11ଟା ପରେ ମହାପ୍ରଭୁଙ୍କର ପୁଷ୍ପାଞ୍ଜଳି ହେଇକରି ପହଣ୍ଡି ହେବ, ବାହୁଡ଼ା ପହଣ୍ଡି।
ନମୋ ଭଗବତେ ବାସୁଦେବାୟ। ହରି ଓମ୍ ନମଃ ଭଗବତେ ବାସୁଦେବାୟ। ମଙ୍ଗଳ ଭବନ ଅମଙ୍ଗଳ ହରି, ଉମା ସହିତ ଜୟ ଜପତ ମୁରାରୀ। ପାର୍ବତୀ ମା ଶିବ ସଦାବେଳେ ଶଙ୍କରକୁ କଥନ କଥନ ପଚାରି ଚାଲିଛନ୍ତି। ସଂସାରର ଦୁଃଖ ସୁଖ, ସଂସାରର ଭଲ ମନ୍ଦ ସଦା ସର୍ବଦା ପାର୍ବତୀ ମା ଶଙ୍କରକୁ ପଚାରି ଚାଲିଛନ୍ତି। ମଙ୍ଗଳ ଭବନ ଅମଙ୍ଗଳ ହରି, ଉମା ସହିତ ଯାଇ ଜପତ ମୁରାରୀ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି 2025ରେ ଆଜି ସ୍ନାନ ପୂର୍ଣ୍ଣିମା, ବୁଧବାର ସ୍ନାନ ପୂର୍ଣ୍ଣିମା। ଜଗନ୍ନାଥଙ୍କର 33 କୋଟି ଦେବତା ଚାହିଁ ବସିଛନ୍ତି ଟିକେ ଟିକେ ଜଳପ୍ରାଣୀ ସ୍ନାନ କରିବା ପାଇଁ। ସେଇ ସ୍ନାନ ବେଦୀରେ ଜଗନ୍ନାଥ ଆଜି ବିରାଜମାନ। ଆଜିର ଆନନ୍ଦ କହିଲେ ନ ସରେ। ଏଇ ବଡ଼ଦାଣ୍ଡ ବାଲି, ଏଇ ବଡ଼ଦାଣ୍ଡ, ଏଇ ବଡ଼ଦାଣ୍ଡ ଧୂଳି। ଆଜି ବଡ଼ଦାଣ୍ଡ କହୁଛି, ଆଜି ଏଇ ଶରଧା ବାଲି କହୁଛି, ହେ ସଖୀ, ବଡ଼ଦାଣ୍ଡ ଧୂଳି କେଡ଼େ ଖୁସି ଆଲୋ ସଖୀ, ବଡ଼ଦାଣ୍ଡ ଧୂଳି କେଡ଼େ ସୁଖୀ ଆଲୋ ସଖୀ। କେତେ ସାଧୁ ସନ୍ତ, କେତେ ଯେ ଭକତ, କେତେ ସାଧୁ ସନ୍ତ, କେତେ ଯେ ଭକତ ତା ଉପରେ ଯାନ୍ତି ଚଢ଼ି ଆଲୋ ସଖୀ, ବଡ଼ ଦାଣ୍ଡ ବାଲି କେଡ଼େ ସୁଖୀ ଆଲୋ ସଖୀ, ବଡ଼ ଦାଣ୍ଡ ବାଲି କେଡ଼େ ସୁଖୀ। ବରଷ କେ ଥରେ ଶ୍ରୀନନ୍ଦୀ ଘୋଷରେ, ବରଷ କେ ଥରେ ଶ୍ରୀନନ୍ଦୀ ଘୋଷରେ ଜଗା ବସି ଯାଏ ଚଢ଼ି ଆଲୋ ସଖୀ, ବଡ଼ ଦାଣ୍ଡ ଆଜି କେଡ଼େ ସୁଖୀ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।